ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜଗନ୍ନାଥମୟ ପରିବେଶ। ଆସନ୍ତା 17ରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ପବିତ୍ର କାର୍ଯ୍ୟ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ। ଆଜିଠୁ ଗଡ଼ିଛି ପରିକ୍ରମା ରଥ। ପ୍ରତି ଘରୁ ସଂଗ୍ରହ କରାଯାଉଛି ଗୁଆ, ଅରୁଆ ଚାଉଳ। ପୁରୀରେ ଶୁଭାରମ୍ଭ ହୋଇଛି ପରିକ୍ରମା ରଥ। ଏହି ରଥ ସଦର ବ୍ଲକ 25 ନମ୍ବର ଜୋନ୍ ଅନ୍ତର୍ଗତ ତଳଜଙ୍ଘ ଓ ମାଳତୀପାଟପୁର, 26 ନମ୍ବର ଜୋନ୍ ଅନ୍ତର୍ଗତ ଗୋପୀନାଥପୁର ଓ କାଶୀହରିପୁର ଏବଂ 27 ନମ୍ବର ଜୋନ୍ ଅନ୍ତର୍ଗତ ବାଲିପୁଟ ଓ ରାୟଗରଡ଼ା ପଞ୍ଚାୟତରେ ପରିକ୍ରମା କରିବ। ସେହିଭଳି ଅସ୍ତରଙ୍ଗ ବ୍ଲକରୁ ପତାକା ଦେଖାଇ 5ଟି ଅର୍ପଣ ରଥ ଉଦ୍ଘାଟିତ ହୋଇଛି। ରଥ ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରୁ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରୁଛି। କୋଣାର୍କର ବିଭିନ୍ନ ଅଞ୍ଚଳରୁ ପରିକ୍ରମା ରଥ ଗୁଆ, ଅରୁଆ ଚାଉଳ ସଂଗ୍ରହ କରୁଛି।
ଆମ ସମିତିର 30ଟି ପଞ୍ଚାୟତ ରହିଛି, ତଥାପି ଆମର ଜିଲ୍ଲାର ହେଉଛି 11ଟା ବ୍ଲକ। ଆଜି 6 ତାରିଖରୁ ଆରମ୍ଭ ହେଲା, ଆମର 6ରୁ 15 ପର୍ଯ୍ୟନ୍ତ ଚାଲିବ। ତେଣୁ ତାରି ଭିତରେ ଆମେ ସମସ୍ତ ପଞ୍ଚାୟତକୁ ଆଜି କଭର କରିବୁ।
ପ୍ରକଳ୍ପ ହେଉଛି, ଲୋକ ସେଇ ଅପେକ୍ଷାରେ ଅଛନ୍ତି। ଏଇ ପ୍ରକଳ୍ପ ଆମର କରିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯିବ। ଏଇ ଯେଉଁ ସମାଜକୁ ଶିକ୍ଷା ଦେଉଛନ୍ତି କିଛି ଯେ ଅଛି କିଛି ହିନ୍ଦୁ ଧର୍ମର ଲକ୍ଷଣ। ଦେଖନ୍ତୁ ରଥ କେମିତି ଗଡ଼ୁଛି, ପ୍ରଭୁଙ୍କ ପାଇଁ କେମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆଜି ଡେଭଲପ୍ କରୁଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ତାର ଇନାଗୁରେସନ 17 ତାରିଖ ଦିନ ଅଛି, ଜାନୁଆରୀ 17। ସେଇ ମର୍ମରେ ସବୁ ଘରୁ ଅରୁଆ ଚାଉଳ ଆଉ ଗୁଆ କଲେକ୍ସନ କରିବା ପାଇଁ ଡୋର ଟୁ ଡୋର ଆମର ରଥ ତିଆରି ହେଇକିରି ଅଛି। ଆମେ 5ଟା ରଥ କରିଛୁ 15ଟା ଜିପି ପାଇଁ, ଆଉ ଘର ଘର ବୁଲିକିରି ଆମେ ସେଇ ଗୁଆ ଆଉ ଅରୁଆ ଚାଉଳ କଲେକ୍ସନ କରିବୁ।
ରାଉରକେଲା ସହରର ସେକ୍ଟର 3 ଜଗନ୍ନାଥ ମନ୍ଦିର ପରିସରରୁ ମଧ୍ୟ ଜଗନ୍ନାଥ ରଥ ଶୁଭାରମ୍ଭ ହୋଇଛି। ଆଧ୍ୟାତ୍ମିକ ତଥା ଭକ୍ତିମୟ ପରିବେଶ ସୃଷ୍ଟି ପାଇଁ ସଂକୀର୍ତ୍ତନ ମାଧ୍ୟମରେ ଏହି ରଥ ବୁଲିବା ଆରମ୍ଭ କରିଛି। ରାଉରକେଲା ସହରର ସମସ୍ତ 40ଟି ୱାର୍ଡ ବୁଲିବ ଏହି ରଥ। ସେହିପରି ଜଗତସିଂହପୁରରେ ମଧ୍ୟ ଜଗନ୍ନାଥ ଅର୍ପଣ ରଥ ଭ୍ରମଣର ଶୁଭାରମ୍ଭ ହୋଇଛି। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଏବଂ ଉମରକୋଟରୁ ମଧ୍ୟ ଗୁଆ ଚାଉଳ ସଂଗ୍ରହ କରୁଛି ପରିକ୍ରମା ରଥ। ସେହିଭଳି ମୟୂରଭଞ୍ଜର କରଞ୍ଜିଆରେ ନିଜ ଆରାଧ୍ୟ ଠାକୁରଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଗୁଆ ଚାଉଳ ପ୍ରଦାନ କରୁଛନ୍ତି ଭକ୍ତ।
ଏଇଟା ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, ତ ଆମେ ଆଜି ଦୁଇଟା ଜାଗା ରାଉରକେଲା ରଘୁନାଥପଲ୍ଲୀରୁ ଯେଉଁ ଆରମ୍ଭ କରିଛୁ, ଆଜି ଆମେ ସେକ୍ଟର 3 ଜଗନ୍ନାଥ ଅହିରାବନ୍ଦ ମନ୍ଦିରରୁ ଆମେ ଆରମ୍ଭ କରିଛୁ। ତ ଏଇଟା ସବୁ ଗଳି କନ୍ଦି ବୁଲିବ ରାଉରକେଲା ରଘୁନାଥପଲ୍ଲୀର, ଆଣ୍ଡ ସବୁ ଘରୁ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଭକ୍ତିପୂତ ଭାବନା ସହିତ ଗୋଟା ଗୁଆ ଅରୁଆ ଚାଉଳ ଦାନ କରିବେ।
ଘରୁ ଚାଉଳ ମୁଠାଏ ଏବଂ ଗୁଆଟିଏ ସିଏ ସଂଗୃହୀତ ହେଇ ଶ୍ରୀମନ୍ଦିରକୁ ଯିବ, ମହାପ୍ରଭୁଙ୍କ ପାଖରେ ଅର୍ପଣ କରାହେବ। ଏଥିପାଇଁ ଆଜି ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ବ୍ଲକର ଏ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଲା।
ଉମରକୋଟ ବ୍ଲକରେ 4ଗୋଟି ରଥ କରାହେଇଛି, ଯେଉଁ ରଥ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲି ଘର ଘର ବୁଲିକି ଅରୁଆ ଚାଉଳ ଗୁଆ ଲୋକଙ୍କର ଯେଉଁ ଭାବାବେଗ ରହିଛି, ସେ ଅନୁସାରେ ଆଜି ଏଠି ଶୁଭାରମ୍ଭ କରାହେଇଛି ଆମର ବଡ଼ବରଣ୍ଡି ପଞ୍ଚାୟତର ଏଠି।
ଜାନୁଆରୀ ୧୭ ତାରିଖ ପର୍ଯ୍ୟନ୍ତ ଗାଁରୁ ସହର ବୁଲିବ ଜଗନ୍ନାଥ ରଥ। ଗ୍ରାମୀଣ ଓଡ଼ିଶାର ରୂପାନ୍ତରଣ ଯାତ୍ରାକୁ ଆଗକୁ ନେବା ସହ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପ୍ରସାର କରିବାକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ଏକ ଭକ୍ତିପୂତ ପ୍ରୟାସ। Bureau report, Nandighosh TV.